ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ନାଲକୋ ଛକ ଓ ଡମଣା ଛକ ମଝିରେ ହିଟ୍ ଆଣ୍ଡ ରନ୍ ହୋଇଛି। ଡ୍ୟୁଟି ଆସୁଥିବା ବେଳେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଫର୍ଚୁନର କାର୍। ଦୁର୍ଘଟଣା ପରେ ବାଇକ୍ ଆରୋହୀକୁ 50 ମିଟର ଦୂରକୁ ଘୋଷାଡ଼ି ନେଲା ଫର୍ଚୁନର। ହିଟ୍ ଆଣ୍ଡ ରନ୍ କରି ଫେରାର ହୋଇଯାଇଥିଲା ଫର୍ଚୁନର ଚାଳକ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ମେଡିକାଲ ନେଇଥିଲେ। ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ହେଉଛନ୍ତି ମାଉସୀମା ଛକରେ ରହୁଥିବା କୁମାର ନାଥ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏକାଧିକ ସିସିଟିଭି ଫୁଟେଜ ଯାଞ୍ଚ କରି ପଟିଆ ଅଞ୍ଚଳରେ ଏକ ପରିତ୍ୟକ୍ତ ଜାଗାରୁ ଫର୍ଚୁନର କାର୍ ଜବତ କରିଛି। ଫେରାର ଥିବା ଫର୍ଚୁନର ଡ୍ରାଇଭରକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସ୍ନିଗ୍ଧ ରହିଛନ୍ତି ଆମ ସହିତ। ସ୍ନିଗ୍ଧ, ଡ୍ରାଇଭରର କିଛି ପତା ମିଳିଲାଣି?
ଦେଖନ୍ତୁ, ଯାହା ସୂଚନା ରହିଛି କି ଆପଣ ଜାଣିଥିବେ ଯୋଉ ରହିଛି ନାଲକୋ ଛକରୁ ଡମଣା ଛକ ମଝିରେ ଗତକାଲି ଗୋଟିଏ ହିଟ୍ ଆଣ୍ଡ ରନ୍ ଦେଖିବାକୁ ମିଳିଥିଲା ଏବଂ ଗୋଟିଏ ଫର୍ଚୁନର ଗାଡି ଜଣେ ବାଇକ୍ ଚାଳକଙ୍କୁ 50 ମିଟର ଦୂରକୁ ଘୋଷାଡ଼ି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଥିଲା। ଏବଂ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗୁରୁତର ଆହତ ବାଇକ୍ ଚାଳକଙ୍କୁ ଯେତେବେଳେ ମେଡିକାଲରେ ଭର୍ତ୍ତି କରିଥିଲା, ତେବେ ତାଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତାଙ୍କ ଘର, ଯିଏ ମୃତ ବାଇକ୍ ଚାଳକଙ୍କ ଘର ହଉଛି ମାଉସୀମା ଛକ ଏବଂ ସେ ତାଙ୍କ ନାଁ ହେଉଛି କୁମାର ନାଥ ବୋଲିକି ଯାହା ମଧ୍ୟ ଜଣାପଡିଛି। ଏବଂ ମୃତକ ବାଇକ୍ ଚାଳକଙ୍କ ପରିବାର ଲୋକ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି, ଚନ୍ଦ୍ରଶେଖରପୁର ଥାନା ପୋଲିସ ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିବା ସମୟରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିକି ଗୋଟିଏ ପଟିଆ ଅଞ୍ଚଳର ଏକ ଜାଗାରୁ ଫର୍ଚୁନର ଗାଡିକୁ ଜବତ କରିଛି। କିନ୍ତୁ ଯିଏ ଫର୍ଚୁନର ଗାଡି ଚଳାଉଥିଲେ ସେ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ କି ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି। କିନ୍ତୁ ଯୋଉ ଗାଡିଟି, ଫର୍ଚୁନର ଗାଡିଟି ଏଭଳି ଦୁର୍ଘଟଣା ଘଟେଇଲା ଏବଂ ପରବର୍ତ୍ତୀ ସମୟରେ ଫେରାର ହୋଇଯାଇକି ଗାଡିକୁ ଲୁଚାଇ ଦେଇଥିଲା, ଫର୍ଚୁନର ଗାଡିଟିକୁ ଲୁଚାଇ ଦେଇଥିଲା। ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସର ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ସେଠାରେ ପଟିଆ ଅଞ୍ଚଳରେ ରେଡ୍ କରିଥିଲେ ଏବଂ ଗାଡିଟିକୁ ପୁରା ସିସିଟିଭି ଫୁଟେଜ, ଯୋଉ ଆପଣ ଜାଣିଥିବେ ରାସ୍ତାରେ ଲାଗିଥିବା ସ୍ମାର୍ଟ ସିଟି ସିସିଟିଭି ଫୁଟେଜକୁ ପୁରା ଟିକନିକ ଯାଞ୍ଚ କରିଥିଲା ପୋଲିସ। ଏବଂ ଫର୍ଚୁନର ଗାଡିଟିକୁ ପୁରା ବିଳମ୍ବିତ ରାତିରେ ସେଇ ପରିତ୍ୟକ୍ତ ଗୋଟିଏ ଘର ପାଖରୁ ଜବତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଯୋଉ ଦିନ ଘଟଣା ଘଟିଲା ବା ଦୁର୍ଘଟଣା ଘଟିଲା, ସେଦିନ ସେ ଫର୍ଚୁନର ଗାଡିଟିକୁ କିଏ ଚଳାଉଥିଲେ ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଚାଲିଛି ଏବଂ ଫର୍ଚୁନର ଗାଡିଟି ଯାହା ନାଁରେ ରହିଛି।
ଗାଡିଟି ଜବତ ହୋଇଛି, କିନ୍ତୁ ଏବେ ବି ଫେରାର ରହିଛି ଡ୍ରାଇଭର। ପୋଲିସ ତାର ତନାଘନା ଜାରି ରଖିଛି। ଧନ୍ୟବାଦ ସ୍ନିଗ୍ଧ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ନାଲକୋ ଛକ ଓ ଡମଣା ଛକ ମଝିରେ ହିଟ୍ ଆଣ୍ଡ ରନ୍ ହୋଇଛି। ଡ୍ୟୁଟି ଆସୁଥିବା ବେଳେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଫର୍ଚୁନର କାର୍। ଦୁର୍ଘଟଣା ପରେ ବାଇକ୍ ଆରୋହୀକୁ 50 ମିଟର ଦୂରକୁ ଘୋଷାଡ଼ି ନେଲା ଫର୍ଚୁନର। ହିଟ୍ ଆଣ୍ଡ ରନ୍ କରି ଫେରାର ହୋଇଯାଇଥିଲା ଫର୍ଚୁନର ଚାଳକ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ମେଡିକାଲ ନେଇଥିଲେ। ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ହେଉଛନ୍ତି ମାଉସୀମା ଛକରେ ରହୁଥିବା କୁମାର ନାଥ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏକାଧିକ ସିସିଟିଭି ଫୁଟେଜ ଯାଞ୍ଚ କରି ପଟିଆ ଅଞ୍ଚଳରେ ଏକ ପରିତ୍ୟକ୍ତ ଜାଗାରୁ ଫର୍ଚୁନର କାର୍ ଜବତ କରିଛି। ଫେରାର ଥିବା ଫର୍ଚୁନର ଡ୍ରାଇଭରକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସ୍ନିଗ୍ଧ ରହିଛନ୍ତି ଆମ ସହିତ। ସ୍ନିଗ୍ଧ।